ବଢ଼ିଲା ନିଶାଙ୍କ ଅଡୁଆ। ଆଇଟମ୍ ଗାର୍ଲ ନିଶା ମହାରଣାକୁ ଗିରଫ କରିବାକୁ ଭୁବନେଶ୍ୱରରେ ବଲାଙ୍ଗୀର ପୋଲିସ। ବଲାଙ୍ଗୀର ଚନ୍ଦନଭାଟିରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରି ଏବେ ଅଡୁଆରେ ନିଶା ମହାରଣା। ବଲାଙ୍ଗୀର ସଦର ଥାନାରେ ନିଶାଙ୍କ ବିରୋଧରେ ଅଭିଯୋଗ ହୋଇଛି। ପୋଲିସ ନିଜ ପଟୁ ମାମଲା ରୁଜୁ କରିଛି। ତେବେ ଆୟୋଜନ କରିଥିବା କମିଟିର ଦୁଇ ଜଣ ଆୟୋଜକଙ୍କୁ ସଦର ଥାନାରେ ଅଟକ ରଖାଯାଇଛି। ଦୁଇ ଆୟୋଜକ ହେଲେ ସୁରେନ୍ଦ୍ର ନାଗ ଓ ରାଧେଶ୍ୟାମ ମେହେର ବୋଲି ଜଣାପଡ଼ିଛି। ଏବେ ବି ତଦନ୍ତ ଚଳାଇଛି ପୋଲିସ। ତେବେ ଏନେଇ ବଲାଙ୍ଗୀର ଏସ୍ଡିପିଓ ସରୋଜ ଉପାଧ୍ୟାୟଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ବଢ଼ିଲା ନିଶା ମହାରଣାଙ୍କ ଅଡୁଆ। ବଲାଙ୍ଗୀର ଜିଲ୍ଲା ଚନ୍ଦନ ଭାଟିରେ ଅଶ୍ଳୀଳ ନୃତ୍ୟ କରି ଏବେ ଅଡୁଆରେ ନିଶା ମହାରଣା। ଆଉ ଏନେଇ ବର୍ତ୍ତମାନ ବଲାଙ୍ଗୀର ପୋଲିସ ତଦନ୍ତ ଜାରି ରଖିଛି। ସିଧାସଳଖ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ବଲାଙ୍ଗୀର ଏସ୍ଡିପିଓ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ନିଶା ମହାରଣା ଆସିଲେ, ଅଶ୍ଳୀଳ ଦୃଶ୍ୟ ଗୋଟିଏ ପ୍ରକାର ଭାଇରାଲ ହେଲା, ସେ ନୃତ୍ୟ କରୁଥିଲେ। ଏହାପରେ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ମୋଟାମୋଟି ଘଟଣା କ'ଣ ଥିଲା ଏବଂ ପୋଲିସ ଏହି ଘଟଣାକୁ ଆଗକୁ କିଭଳି ଭାବରେ ତଦନ୍ତ କରିବ?
ନାଇଁ, ଗତ 12 ତାରିଖ ଆମର ଚନ୍ଦନ ଭାଟି ଯେଉଁ ସଦର ଥାନା ଏରିଆ ଅଛି, ସେଠି ଗୋଟେ ଅପେରା ଷ୍ଟେଜ୍ ହେଇଥିଲା, ମା ଦୁର୍ଗା ଅପେରା ବୋଲି। ସେଥିରେ କିଛି ଅବସିନିଟି ଆମର ନୃତ୍ୟ ହୋଇଛି ବୋଲି ଆମର ଫାଣ୍ଡି ବାବୁ ଯିଏ ଅଛନ୍ତି, ସେ ଗୋଟେ ସଦର ଥାନା ରିପୋର୍ଟ ଦେଇଥିଲେ। ସେ ରିପୋର୍ଟ ଉପରେ ଆମେ ଗୋଟେ କେସ୍ ରୁଜୁ କରିଥିଲୁ ଏବଂ ସେ ଅର୍ଗାନାଇଜର ଯେଉଁମାନେ ଅବସିନିଟି ତାଙ୍କୁ ବନ୍ଦ କରିବା ପାଇଁ ପରମିସନ୍ ତାଙ୍କୁ ଦିଆହେଇଥିଲା, ସବ୍ କଲେକ୍ଟର ଦେଇଥିଲେ ପରମିସନ୍ ଯେ ଅବସିନିଟି କିଛି ହେବନି ବୋଲି, ସେଇ ଦୁଇ ଜଣ ଅର୍ଗାନାଇଜରକୁ ଆମେ କାଲି ଗିରଫ କରିଛୁ ଏବଂ କୋର୍ଟ ଚାଲାଣ କରିଛୁ।
ପଟେ ଯଦି ଦେଖିବା, ଏଇ ସଭ୍ୟ ସମାଜରେ ଏଇଭଳି ନୃତ୍ୟ କରିବା, କିଭଳି ଭାବରେ ଆପଣ ଏଇ ଘଟଣାକୁ ଦେଖୁଛନ୍ତି?
ନାଇଁ, ଆମର ପୋଲିସ ଅବସିନିଟି କି ଜମା ପ୍ରଶ୍ରୟ ଦେବନି। ଆମେ ସେଇଥିପାଇଁ ତୁରନ୍ତ ଆମେ ଗୋଟେ କେସ୍ଟେ କରିଛୁ ଏବଂ କେସ୍ରେ ଆକ୍ସନ୍ ମଧ୍ୟ କରିଛୁ।
ଏବେ ନିଶା ମହାରଣା କୋଉଠି?
ନିଶା ମହାରଣାକୁ ଆମର ଟିମ୍, ଗୋଟେ ପୋଲିସ ଟିମ୍ ଆମର ଭୁବନେଶ୍ୱରରେ ଅଛି, ତାକୁ ଖୋଜା ଚାଲିଛି।
ସାଧାରଣ ଜନତାଙ୍କୁ ଏଇଭଳି ଗୋଟିଏ ଭିଡ଼ିଓ ଭାଇରାଲ ହେଲା ପରେ କିମ୍ବା ନୃତ୍ୟ ଯେତେବେଳେ ପ୍ରଦର୍ଶନ ହୋଇଛି, ସାଧାରଣ ଜନତାଙ୍କ ପାଇଁ କ'ଣ ପୋଲିସର ବାର୍ତ୍ତା ରହିବ?
ନାଇଁ, ସାଧାରଣ ଜନତା ଯେଉଁମାନେ ଏଇ ଦେଖୁଛନ୍ତି କିଛି ଅବସିନିଟି ହେଉଛି, ସେ ତୁରନ୍ତ ପୋଲିସକି ଫୋନ୍ କରନ୍ତୁ, ପୋଲିସ ଆକ୍ସନ୍ ତାଙ୍କ ଉପରେ କରିବ।
ନିଶ୍ଚିତ ଭାବରେ ଯେତେବେଳେ ଏଇଭଳି ଏକ ଘଟଣା ଘଟିଲା, ଅଶ୍ଳୀଳ ଦୃଶ୍ୟ ଗୋଟିଏ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ଏବଂ ଯେଉଁଭଳି ଭାବରେ ସଭ୍ୟ ସମାଜରେ ଏଇଭଳି ଦୃଶ୍ୟକୁ ଗ୍ରହଣ କରିପାରୁନାହାନ୍ତି ଏବଂ ଗୋଟିଏ ପଟେ ଯଦି ଦେଖିବା, ଚନ୍ଦନ ଭାଟିରେ ଯେତେବେଳେ ନିଶା ମହାରଣା ଆସି ଏଇଭଳି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କଲେ, ଏହାପରେ ସାରା ବଲାଙ୍ଗୀର ଜିଲ୍ଲାରେ ଚର୍ଚ୍ଚା ଲାଗି ରହିଛି। ଘଟଣାର ତଦନ୍ତ କରୁଛି ବଲାଙ୍ଗୀର ପୋଲିସ। ଦେଖିବାର ରହିଲା ଏ ତଦନ୍ତ କେଉଁ ଦିଗକୁ ଯାଉଛି। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।